ତମେ ଯୋଉ କଥା ମୋ ମୁହଁରୁ ଶୁଣିବାକୁ ଚାହୁଁଛ ମୁଁ ସେ କଥା କହୁନି, ବରଂ ଏଇ କଥା ଶୁଣି ସାରିଲା ପରେ ଜୀବନ ସାରା ତମ ମୋ ମୁହଁକୁ ଚାହିଁବନି। ଆରେ ଚାହିଁବା ତ ଦୂର କଥା, ମୋ ସାଙ୍ଗେ ଟିକେ କଥା ବି ହବନି।
ଓକେ ଫାଇନ୍, ଠିକ ଅଛି, ତମେ କଣ କହିବାକୁ ଚାହୁଁଛ କୁହ। ଭରତ କୁହ, ଭରତ ପ୍ଲିଜ କୁହ ନା।
Riya, I don't love you. Riya, control yourself. Riya, କିଛି କୁହ। ଆରେ ତମେ ଏମିତି ଚୁପ୍ କାହିଁ ହେଇଗଲ? ରିୟା, ଆରେ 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 ରିୟା, ରିୟା, ଆରେ ତମେ ଏମିତି ହସୁଛ କଣ? କଣ ପାଗଳ ହେଇଗଲ ନା କଣ?
ଭରତ, ମୁଁ କଣ ପାଇଁ ପାଗଳ ହେବି? ବାଇ ଦ we, ମୁଁ ଜାଣିଛି ତମେ ମୋ ସାଙ୍ଗରେ ଜୋକ୍ କରୁଛ। ଛୋଟବେଳେ ବି ଏମିତି ଜୋକ୍ କର, ଆଉ ତମ ଜୋକ୍ରେ ମୁଁ ସିରିୟସ୍ ହେଇକି ବହୁତ କାନ୍ଦେ, ଆଉ ତମେ ମତେ ଦେଖିକି ଏମିତି ହସୁଥ। ତ ମୁଁ ଜାଣିଛି ତମେ ଜୋକ୍ କରୁଛ।
ଆରେ ମୁଁ ଜୋକ୍ କାହିଁ କରିବି? Why will I joke? I am serious. Yes, Riya, I am serious. ଆଉ କୋଉ ପିଲାଦିନ କଥା କହୁଛ ତମେ? ହଁ, ସେ ପିଲାଦିନକୁ ଆମେ ବହୁତ ପଛରେ ଛାଡ଼ି ଦେଇକି ଆସିଛେ। Now we are grown up. We are grown up, Riya. Please, Riya, ତମେ ମତେ ଭୁଲ ବୁଝନି। ଆମେ ବଡ଼ ହେଇସାରିଛେ Riya. Trust me, Riya, I don't love you.
Bharat, please please Bharat, joke କରନି, I am serious.
ମୁଁ ଜୋକ୍ କାହିଁ କରିବି Riya? I am not joking. ଆରେ ମୁଁ ତମକୁ ଗୋଟେ କଥା ସିରିୟସଲି କହୁଛି। ହଁ, ତମେ କଣ କଲେ ତମେ ବିଶ୍ୱାସ କରିବ? ମୁଁ ତମ ମୁଣ୍ଡ ଛୁଇଁ କହୁଛି Riya, I don't love you.
Bharat, ତମେ ଯାହା ସବୁ କହିଲ କଣ ସେସବୁ ସତ ଥିଲା?
ହଁ ରିୟା, ସେସବୁ ସତ। ମୁଁ ଯାହା ସବୁ କହିଲି ସେସବୁ ସତ। I don't love you. Riya, please don't misunderstand me. I am really very sorry, Riya. ସେଦିନ ମୁଁ ନିଶାରେ ଥିଲି, ଆଉ ଏ କଥା ତମେ ବି ଜାଣିଛ। ମୁଁ ଯାହା ବି କହିଲି, ଯାହା ବି କରିଛି, ନିଶାରେ ଥିବା ଅବସ୍ଥାରେ କହିଛି। I honestly request Riya, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋର ନିଶାରେ ଥିବା ଅବସ୍ଥାରେ କହିଦେଇଥିବା କଥାକୁ ମନରେ ଜାଗା ଦେଇ ନିଜକୁ କଷ୍ଟ ଦିଅନି। Please Riya, you are my best friend, my best buddy. ଯଦି ଫ୍ରେଣ୍ଡସିପ୍ର ମାନେ ମୁଁ କାହାଠୁ ବୁଝିଛି, ସିଏ ହେଉଛ ତମେ। ଗୋଟେ ଫ୍ରେଣ୍ଡ ଅଧିକାରରେ ତମ ସହିତ ଖେଳିଛି, ହସିଛି, ମଜା କରିଛି, ମସ୍ତି କରିଛି, ସବୁ କରିଛି, କିନ୍ତୁ ଏମିତିକା ଥଟ୍ ମୋ ମନରେ କେବେ ଆସିନି ରିୟା, କି ତମକୁ ଆଜ ଏ ଲଭର ମୁଁ କେବେ ଭାବିନି ବି। ପ୍ଲିଜ ରିୟା, ଏସବୁ ଥଟ୍ ତମ ମନରୁ କାଢ଼ିଦିଅ, ଆଉ ଏ ମିସଅଣ୍ଡରଷ୍ଟାଣ୍ଡିଂକୁ କଣ୍ଟିନ୍ୟୁ କରନି। ପ୍ଲିଜ ରିୟା, ଏ ଭୁଲ ଚିନ୍ତାଧାରାକୁ ତମ ମନରୁ ଦୂର କରିଦିଅ, because ମୁଁ ତମକୁ ହଜେଇବାକୁ ଚାହୁଁନି। I don't want to lose you, Riya.
Bharat, ଏଠୁ ଯା।
What, Riya? ମୁଁ
ଏଠୁ ଯା Bharat.
Riya, I can explain you everything.
No, out. ଯା ଭରତ।
ରିୟା, ମୋ କଥା ଟିକେ, ରିୟା, ମୋ କଥା ଟିକେ ଶୁଣ।
Bharat, I said ଲିଭ୍।
ଯତନେ କୁମ୍ଭାରଟି ଗଢ଼େ ମାଟି କଣ୍ଢେଇ, ଜାଣେ ନା ସେ ବଜାରରେ ଯିବ ବିକା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ, ମୋରାଣ ତୋତେ ଝରନା। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ? ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ। ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି। ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ମା, ମା, ମନୀଷା କୋଉଠି ଅଛି? ଟିକେ ଜଲ୍ଦି ଆସ, ମୋ ଆଖିରେ କଣ ପଡିଗଲାଣି। ମନୀଷା, ମନୀଷା, ମା, ମା, ଟିକେ ଜଲ୍ଦି ଆସନ୍ତୁ। ମନୀଷା।
ଆରେ ମିଲି ମ୍ୟାଡାମ, କ'ଣ ହେଲା?
ମୋ ଆଖିରେ ଗୋଟେ କଣ ପଡିଯାଇଛି। ସମସ୍ତଙ୍କୁ ଡାକିଲିଣି କିନ୍ତୁ କେହି ବି ଶୁଣୁନାହାନ୍ତି।
ଓକେ, ରିଲାକ୍ସ, ମୁଁ କାଢି ଦଉଛି, ଦେଖାଅ। ଓହୋ ମିଲି ମ୍ୟାଡାମ, ତମେ ଯଦି ଆଖିଟାକୁ ବନ୍ଦ କରି ରଖିବ ତାହେଲେ ମୁଁ ଆଖିରେ ପଡିଥିବା କୁଟାକୁ କେମିତି ବାହାର କରିବି?
ଭରତ ମତେ କାଟୁଛି। ଭରତ ମତେ କାଟୁଛି।
ଓହୋ ମିଲି ମ୍ୟାଡାମ।
ଜବରଦସ୍ତ ମୌକା ମିଳିଛି। ଏତେ ସୁନ୍ଦର ରୋମାଣ୍ଟିକ ସିନ୍ ଖାଲି ମୁଁ ଦେଖିଲେ ହବନି, ରିୟାକୁ ବି ଡାକି ଦେଖେଇବାକୁ ପଡ଼ିବ। ଏ ସିନ୍ ରିୟା ଦେଖିଲେ ଖୁସିରେ ତାଳି ମାରି ନାଚି ଉଠିବ। ଆଉ ନାଚ ଦେଖିବାକୁ ମତେ ଭାରି ଭଲ ଲାଗେ। ଚାଲ ଭଗିଆ, କାମରେ ଲାଗିଯା।
ଭରତ, ମତେ କାଟୁଛି।
ରିୟା, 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 ଚାଲ ଚାଲ, ଆସ। ତଳେ ଟିକେ ଦେଖ।
ଆରେ ରିୟା, ମୋ କଥା ଶୁଣ। ହଁ, ଦେଖା ହେଲା। ମିଲି ମ୍ୟାଡାମ, ରିଲାକ୍ସ, ଆଖି ଟିକେ ଖୋଲ। ହେ ଦେଖ, ବାହାରିଗଲା। ଏବେ ରିଲାକ୍ସ ଲାଗୁଛି ତ?
ହଁ।
ରିୟା, ରିୟା, ମୋ କଥା ଶୁଣ। ରିୟା, ରିୟା।
ମିଲି ମ୍ୟାଡାମ, ତମ ଚ୍ୟାଲେଞ୍ଜର ପ୍ରଥମ ଜବାବ ଆଜି ତମେ ପାଇଯିବ।
ରିୟା, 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 କବାଟ ଖୋଲ। ରିୟା, ରିୟା, କବାଟ ଖୋଲ। ରିୟା, କବାଟ ଖୋଲ। ରିୟା, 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 କବାଟ ଖୋଲ।
କଣ ପାଇଁ ରିୟା ରିୟା ଚିଲଉଛୁ? କଣ ହେଇଛି?
ମୁଁ ଜାଣିନି, ରିୟା ଭିତରୁ କବାଟ ବନ୍ଦ କରିଦେଇଛନ୍ତି।
ହଉ, ତୁ ଯା। ରିୟା, ରିୟା, କବାଟ ଖୋଲ। ରିୟା, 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 କବାଟ ଖୋଲ।
ରିୟା,
ରିୟା, ରିୟା, କବାଟ ଖୋଲ।
ରିୟା, ରିୟା,
ରିୟା, ତମେ ଚିଲଉଛ କାହିଁ? କଣ ହେଇଛି?
ଜାଣିନି ଅଙ୍କଲ, ଇଏ କଣ କହୁଛି, ରିୟା ତାକୁ ନିଜେ ଲକ୍ କରିଦେଇଛି।
ଆମେ ବେଶୀ କିଛି ଜାଣିନୁ। ମୁଁ ସିଢି ବାଟ ଆସୁଥିଲି, ହଠାତ୍ ଦେଖିଲି ରିୟା ମେମ୍ ସାହେବ ଦୌଡ଼ି ଦୌଡ଼ି ରୁମ୍ ଭିତରୁ ପଶିଗଲେ ଆଉ କବାଟ ବନ୍ଦ କରିଦେଲେ। ଯେତେ ଡାକିଲେ ବି ଶୁଣୁନାହାନ୍ତି।
ହେ ଭଗବାନ, ଇଏ ପୁଣି କି ବିପଦ!
ରୁହ ରୁହ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି, ରୁହ। ରିୟା, ଏ ମା ରିୟା, ଏ ମୋ ସୁନା ମାଟା ପରା। ଏ ରିୟା, ଆରେ ମୋ ସୁନା ମାଟା ପରା, କଣ ହେଇଛି ମା? କବାଟ ଖୋଲ। ଏ ରିୟା, କବାଟ ଖୋଲ। ଏ ରିୟା, ଆରେ ମା କହ ମତେ କଣ ହେଇଛି? ରିୟା, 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 ଏ ରିୟା।
ଭାଇ, ରିୟା ଏମିତି ଅପସେଟ୍ ଥିଲା, ସେ କିଛି ବି କରିଦେଇପାରେ, ଅନର୍ଥ ହେଇଯିବ ଭାଇ।
ସଞ୍ଜୟ ଠିକ କହୁଛି। ଏ ଭଗିଆ, ଭରତ, ତମେ କବାଟ ଭାଙ୍ଗିଦିଅ, କବାଟ ଭାଙ୍ଗି ଖୋଲ। ରିୟା, ରିୟା,
ହେ ଭଗବାନ, ଏ କଣ ହେଇଗଲା?
ଆରେ ରିୟା, ତୁ ଏ କଣ କଲୁ ମା? ଏଇଟା ବାନ୍ଧି ଜଲ୍ଦି। ଏ ରିୟା, ଏ ରିୟା, ଆରେ ତୋ ମାମାର ଅନୁପସ୍ଥିତି ସହି ନ ପାରି ତୁ ଏମିତି ସୁଇସାଇଡ କରିବାକୁ ଚେଷ୍ଟା କଲୁ, ହେଲେ ଥରଟିଏ ବି ଭାବି ପାରିଲୁନି ଯେ ତୋର ଯଦି କିଛି ହେଇଯାଏ ତୋ ବାପାର କଣ ହବ। ଏ ମା, ଆଖି ଖୋଲ ମା, ଆଖି ଖୋଲ। ରିୟା।
ରିୟା ଏମିତି କରିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତାକୁ ଯେମିତି ବି ହଉ ବଞ୍ଚିବାକୁ ପଡ଼ିବ, ତା ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ରିୟା ତ ଠିକ ଠାକ ଥିଲା, ହଠାତ୍ ଏମିତି କଣ ହେଲା ଯେ ସେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କଲା?
ଅଙ୍କଲ, ଆଉ ଡେରି କରିକି କିଛି ଲାଭ ନାହିଁ। ସେମିତି ବି ରିୟା ହାତରୁ ବହୁତ ବ୍ଲଡ ବାହାରି ସାରିଲାଣି, ତା ଜୀବନକୁ ବିପଦ ଅଛି। ଅଙ୍କଲ, ଚାଲନ୍ତୁ, ତାକୁ ଜଲ୍ଦି ଗୋଟେ ଭଲ ହସ୍ପିଟାଲକୁ ନେଇଯିବା।
ନାଇଁ ଭରତ, ଆମେ ରିୟାକୁ ମେଡିକାଲ ନେବାନି। ତାକୁ ମେଡିକାଲ ନେଲେ ପୋଲିସ ଜାଣିବ, ଆଉ ପୋଲିସ ଜାଣିଲେ ସେ ଆମକୁ ଡିଷ୍ଟର୍ବ କରିବ, ବାରମ୍ବାର ଆମ ଘରକୁ ଆସିବ। ୟା ଦ୍ୱାରା ଆମ ଘର ରେପୁଟେସନ ବଦନାମ ହେବ। ଭାଇ, ମୁଁ ଗୋଟେ କାମ କରୁଛି, ଆମ ଫ୍ୟାମିଲି ଡକ୍ଟରକୁ ଫୋନ କରୁଛି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ଆରେ ବାବା, ତମେ ଯାହା କରୁଛ ଜଲ୍ଦି କର, ହେଲେ ମୋ ରିୟା ମାର ଯେମିତି କିଛି ନ ହୁଏ। ତାର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି।
ଲାଗୁଛି ଡୋଜଟା ଟିକେ ଗାଢା ହେଇଗଲା, ଝିଅଟା ସମ୍ଭାଳି ପାରିଲାନି।
ବାପା, ବ୍ୟସ୍ତ ହଅନି, ସବୁ ଠିକ ହେଇଯିବ। ରିୟାର କିଛି ହବନି। ସେ ମା ଦୁର୍ଗା ସାହା, ଦେଖିବୁ ସେ ସବୁ ଠିକ କରିଦେବେ। ସତରେ ରିୟାଙ୍କ ପରି ଝିଅ ଏମିତି ଗୋଟେ କାମ କରିବେ, ଏକଥା ମୁଁ କେବେ ବି ଭାବି ପାରୁନି।
ତାଙ୍କ ମନରେ କେବଳ ଗୋଟେ କଥା ଥିଲା ଯେ ଆମେମାନେ କେହି ତାଙ୍କ କେୟାର ନଉନୁ, ଆଉ ସେ ସେଇଥିପାଇଁ ଏମିତି କରିଛନ୍ତି।
Riya, Riya.
Doctor, it's an emergency.
ଏ କଣ ହେଇଗଲା ମୋ ଝିଅର? କାହିଁକି ସେ ଏମିତି କଲା? ନିଶ୍ଚୟ ଘର ଭିତରେ ସେ ନିଜକୁ ଏକାକୀ ଫିଲ୍ କରୁଛି। ତାର ଏ ଅବସ୍ଥା ପାଇଁ କୋଉଠି ନା କୋଉଠି ଆମେମାନେ ବି ଦାୟୀ, ଆମର ବି ଭୁଲ ଅଛି।
କିନ୍ତୁ ରିୟା ସେମିତି ସୁସାଇଡ୍ ଆଟେମ୍ପ୍ଟ କଲା ଭଳିଆ ଝିଅ ନୁହନ୍ତି।
ଆଚ୍ଛା ମନୀଷା, କାଲି ରାତିରେ ରିୟା କିଛି କହିଥିଲା କି?
କାଲି ରାତିରେ ରିୟା ବାହାରୁ ଫେରୁଥିଲେ। ମୁଁ ତାଙ୍କୁ ପଚାରିଲି, ରିୟା ତମେ ଖାଇବନି, ଚାଲ ଖାଇବ। ମତେ ମନା କଲେ। ସେ କହିଲେ ଯେ ତାଙ୍କ ମୁଡ୍ ଭଲ ନାହିଁ। ଆଉ ଏମିତି ବି ରିୟାଙ୍କ ମୁହଁକୁ ଦେଖିକି ମତେ ଲାଗୁଥିଲା ସେ ଯେମିତି ଡିପ୍ରେସନ ଭିତରେ ଅଛନ୍ତି। ମତେ ମନା କରିଦେଲେ, ସିଧା ତାଙ୍କ ରୁମକୁ ଯାଇ ଡୋର ଦେଇଦେଲେ।
ଡକ୍ଟର, ମୋ ଝିଅ ଭଲ ହେଇଯିବ ନା?
ଠିକ୍ ସମୟରେ ଆପଣ ମୋତେ କଲ୍ କରିଛନ୍ତି। ବ୍ୟସ୍ତ ହେବାର ନାହିଁ, case is under control.
Bharat କୁଆଡ଼େ ଚାଲିଗଲେ?
ହେ ମା ଦୁର୍ଗା, ଆଜି ପର୍ଯ୍ୟନ୍ତ ମୁଁ କେବେ କାହା ଆଗରେ ନଇନି, ଜୀବନରେ ପ୍ରଥମ ଥର ତୋ ଆଗରେ ନଇଁକି କନଫେସ୍ କରୁଛି ମା। ଆଜି ଯୋଉ ଅଘଟଣା ଘଟିଗଲା ତା ପାଇଁ ଦାୟୀ କେବଳ ମୁଁ, ଯାହାକୁ ନିଜ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି ତାକୁ ମରଣ ମୁଖକୁ ମୁଁ ଠେଲି ଦେଇଛି। ଏ ରିୟା ପ୍ରତି ମୋର ଏତେ କ୍ରୁଏଲ ହବାର ନଥିଲା, ଏତେ ନିଷ୍ଠୁର ମୋର ହବାର ନଥିଲା। କିନ୍ତୁ ସେ ସମୟରେ ମୁଁ କାହିଁକି ତା ପ୍ରତି ଏତେ ନିଷ୍ଠୁର ହେଇଗଲି ମୁଁ ନିଜେ ବି ଜାଣିପାରୁନି। ସେଇ ସମୟ କଥା ମନେ ପଡ଼ିଗଲେ ନିଜକୁ ନିଜେ ମାରିଦେବାକୁ ଇଚ୍ଛା ହଉଛି। ହେ ମା ଦୁର୍ଗା, ତୁ ରିୟାକୁ ବଞ୍ଚେଇ ଦେ, ତାର ଯେମିତି କିଛି ନ ହଉ, ନହେଲେ ତାକୁ କ୍ଷମା ନ ମାଗିବା ଯାଏଁ ମୁଁ ଶାନ୍ତିରେ ରହିପାରିବିନି ମା, ମୁଁ ଶାନ୍ତିରେ ରହିପାରିବିନି। ମୋ ବେଷ୍ଟ ଫ୍ରେଣ୍ଡକୁ ବଞ୍ଚେଇ ଦେ ମା, ପ୍ଲିଜ।
ଭରତ,